ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ମୋ ଚ୍ୟାନେଲକୁ welcome କରୁଛି। Welcome to my channel Seema and Subash Vlogs. ମୁଁ ହେଉଛି ସୀମା। ଓଡ଼ିଶା ମୋ ଘର, ମୋ ଜନ୍ମମାଟି, ବଟ୍ ବାଙ୍ଗାଲୋରରେ ଆମର ହେଉଛି ସର୍ଭିସ୍, ମାନେ ଆମର କର୍ମମାଟି। ତ ସେଥିପାଇଁ ଆମକୁ ଓଡ଼ିଶାରୁ ଏଠି ଦୂରେଇକି ରହିବାକୁ ପଡ଼ୁଛି। ବଟ୍ ଆମେ, ମୁଁ ଆଣ୍ଡ ମୋ ହଜବେଣ୍ଡ, ଆମେ ଓଡ଼ିଶା ଆଣ୍ଡ ଓଡ଼ିଆ ଭାଷା ପାଇଁ ବହୁତ ଗର୍ବିତ। ସେଥିପାଇଁ ମୋର ଯେଉଁ ଚ୍ୟାନେଲଟା ମୁଁ ଓଡ଼ିଆ ଭାଷାରେ ହିଁ ଆଣିବି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ମୋତେ ସପୋର୍ଟ କରିବେ। ବଟ୍ ମୁଁ ଜାଣିଛି, ଏଇଟା ଯେହେତୁ ମୁଁ ଷ୍ଟାର୍ଟିଂ କରୁଛି, ମୁଁ ଏଇ ଯେଉଁ ସପୋର୍ଟ ସିଷ୍ଟମ୍ର ଫାର୍ଷ୍ଟ ଧାଡ଼ିରେ ରହିବେ ମୋ ଫ୍ରେଣ୍ଡସ୍, ମୋ ଫ୍ୟାମିଲି। ହୋପ୍ ମୁଁ ଯେତିକି ପାରିବି ସେତିକି ଅନଫିଲ୍ଟର୍ଡ଼ ହେଇକି ରହିବି, ସୋ that ଆପଣମାନଙ୍କୁ ବି ମୋ ସହିତ କନେକ୍ଟ ହେବାକୁ ଭଲ ଲାଗିବ। ଆକ୍ଚୁଆଲି ବ୍ଲଗିଂ କରିବା ମୁଁ ବହୁତ ଆଗରୁ ଭାବିଥିଲି, ବଟ୍ ଆପଣ ସମୟ ଅଭାବ କହିପାରନ୍ତୁ କିମ୍ବା ଆଗ୍ରହ ଅଭାବ କହିପାରନ୍ତୁ, ମୁଁ କରି ହିଁ ପାରିନି। ବହୁତ ଭାବିଛି କି କରିବି କରିବି କରିବି, ବଟ୍ ନୋ, ଟାଇମ୍ ହିଁ ହେଇନି। ତ ମୁଁ ଆକ୍ଚୁଆଲି ନ୍ୟୁ ଇୟର୍ ରିଜଲ୍ୟୁସନ୍ ଟାଇପ୍ର ସେଟ୍ କରିକି, ମୋ ହଜବେଣ୍ଡ ବି କହିଲେ କି ନୋ, ତୁମେ କିଛି ନ୍ୟୁ କର this year. Show ମୁଁ ଭାବିଲି କି ବ୍ଲଗିଂ ଷ୍ଟାର୍ଟ କରିବି। ସୋ ସେଥିପାଇଁ ତ ମୁଁ ଭାବିଲି କି କେଉଁଠୁ ଷ୍ଟାର୍ଟ କରିବି, ମାନେ କିଛି ତ ନ୍ୟୁ କଣ୍ଟେଣ୍ଟ ଦରକାର ନା, କିଛି ତ ଗୋଟେ ପକାଇବା ପାଇଁ। ଇଭେନ୍ ଅନ୍ୟକୁ ଛାଡ଼, ନିଜକୁ ଦେଖିବାକୁ ଭଲ ଲାଗିବ, ରାଇଟ୍? ତ ସେଥିପାଇଁ ମୁଁ ଭାବିଲି କି ଗୋଟେ ଟ୍ରିପ୍ରୁ ଷ୍ଟାର୍ଟ କରିବା। ସେଥିପାଇଁ ଆମେ ହାମ୍ପି ପ୍ଲାନ୍ କରୁଛୁ ଆଉ ଆପଣଙ୍କୁ ଆମେ ଡିଟେଲ୍ସ ଦେଖେଇବୁ କି ଆମେ କେମିତି ଗଲୁ, କେଉଁଠି ରହିଲୁ, କେଉଁ କେଉଁ ରେଷ୍ଟୁରାଣ୍ଟରେ ଆମେ ଚେକ୍ ଇନ୍ କରୁଛୁ ଆଉ ଏଭ୍ରିଥିଙ୍ଗ, ସୋ that ଆପଣ ଯେବେ ନେକ୍ସଟ ହାମ୍ପି ପ୍ଲାନ୍ କରିବେ, ସୋ that ଆପଣଙ୍କୁ ସୁବିଧା ହେବ, ଆପଣଙ୍କର ଟାଇମ୍ ସେଭ୍ ହେବ, ଆପଣଙ୍କର ମନି ସେଭ୍ ହେବ। ସୋ ଆଉ ଲେଟ୍ କରିବାନି, ଚାଲନ୍ତୁ ମୁଁ ଆପଣଙ୍କୁ ଡାଇରେକ୍ଟ ଆମେ ଯେଉଁଠୁ ଟ୍ରିପ୍ ଷ୍ଟାର୍ଟ କରିବୁ ସେଇଠିକୁ ଡାଇରେକ୍ଟ ନେବି। ଠିକ୍ ଅଛି, let's go.
ମୋତେ କ୍ଷମା କରିବେ, ଆକ୍ଚୁଆଲି ମୁଁ ନିଜେ ବି ଜାଣିପାରୁନି ମୁଁ କ'ଣ ଗପୁଛି, କାରଣ ଏତେ ନର୍ଭସନେସ୍ ଥାଏ ନା ଫାର୍ଷ୍ଟ ଟାଇମ୍, ତେଣୁ ତୁମେ ଜାଣି ବି ପାରିବନି କି କ'ଣ କହିବାକୁ ଚାହୁଁଛି, ମୁଁ କ'ଣ କହୁଛି। ଆଉ ମୋର କହିବାରେ ବହୁତ ହି ପ୍ରୋବ୍ଲେମ୍, ତେଣୁ ଭୁଲଭାଲ ହେଇଛି। ଆଉ ତାପରେ ଆକ୍ଚୁଆଲି ଆମେ ସେଠି ପହଞ୍ଚିକି 10 ମିନିଟ୍ ହିଁ ପରେ ଆମର ବସ୍ ଷ୍ଟାର୍ଟ ହେଲା। ତା ଭିତରେ ଆମେ ବସିକି ଗପର ସପର ଚାଲିଛି, ଆମେ କେମିତି ଯିବା, କ'ଣ କରିବା, ଏଭ୍ରିଥିଙ୍ଗ ଆମର ଡିସ୍କସନ୍ ଚାଲିଥିଲା ଆମ ଦୁଇ ଜଣଙ୍କ ଭିତରେ।
ଆମର ଆଜିଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା। ହାମ୍ପିରେ ପହଞ୍ଚିକି ଆମେ କଥା ହେବା। ଯଦି ବସ୍ରେ ଏତେ ଲେଟ୍ ହୁଏ, ମୁଁ ବସ୍ରେ ବି ସୁଟ୍ କରିବି। ଓକେ, ଚାଲନ୍ତୁ ଯିବା ହାମ୍ପି।
ଆମ ଗପ ଚିଟଚାଟ୍ରେ ଆମ ବସ୍ ଆସିଯାଇଥିଲା। ତାପରେ ଆମ ଜର୍ଣ୍ଣିଟା ଆମେ ଷ୍ଟାର୍ଟ କଲୁ। ସାଙ୍ଗମାନେ, ମୁଁ ଆପଣଙ୍କୁ ନେକ୍ସଟ ଯାହା ଆମେ କଲୁ, କ'ଣ କଲୁ, ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ଟିଲ୍ ଦେନ୍ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching.